ରିଲିଜ୍ ହେଲା ଜି ସାର୍ଥକର ନୂଆ ସିନେମା ଡିଟେକ୍ଟିଭ କରଣ ଅର୍ଜୁନର ଅଡିଓ। ଫିଲ୍ମରେ ତିନୋଟି ଗୀତ ରହିଥିବା ବେଳେ ଏଥିରେ ଡକ୍ଟର ନିର୍ମଳ ନାୟକ ଓ ଅଭିଜିତ ମଜୁମଦାରଙ୍କ ମ୍ୟୁଜିକାଲ ଯୋଡ଼ି ପୁଣି ଥରେ ଦେଖିବାକୁ ମିଳିବ, ଯେଉଁଥିରୁ ‘ଭାଉଜ ଗୋ ଭାଉଜ’ ଗୀତଟି ମାର୍କେଟରେ ଚହଳ ସୃଷ୍ଟି କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ଆଶା ପ୍ରକଟ ହୋଇଛି। ଏହି ଗୀତକୁ ନିଜେ ପପୁ ପମ୍ପମ୍ ଗାଇଥିବା ବେଳେ ତାଙ୍କ ସହ ଗାଇଛନ୍ତି ସ୍ମୃତି।
ଛାଟିଦେଲୁ ଲମ୍ବା ବେଣୀ ଯେତେବେଳେ, କଣ ଟୁଣକି ଗୋଟେ ସାଉଣ୍ଡ ହେଲା ସେତେବେଳେ। ଉଡ଼େଇ ଦେଇ ଲାଲ ଚୁନରି କଲିଜା ମୋର ଦେଲୁ ଗୋ ଚିରି, ହେଲି ମୁଁ ହଟ ହଟ। ହା ହା ହା, ଭାଉଜକୁ ମୋର ଭାଉଜ ତମେ ସୁନ୍ଦରୀଟା, ଫେଭିକଲ ପରି ଲଗେଇଦେଲ ପ୍ରେମ ଅଠା। ହଁ ଦିଅର ଗୋ ମୋର ଦିଅର ତମେ ବାଇଆଟା, ଫେଭିକଲ ପରି ଲଗେଇଦେଲ ପ୍ରେମ ଅଠା। ଗୀତ ମୋ ସହିତ ଗାଇଛନ୍ତି ପପୁ ଭାଇ, ଗୀତ ତିଆରି କରିଛନ୍ତି ଆପଣଙ୍କର ଆମ ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା। ଗୀତ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ ବାବୁ। ବହୁତ ହି ଗୋଟେ ସିକ୍ୱେନ୍ସ ଗୀତ, ଭାଉଜ ଦିଅର, ତାଙ୍କର ଯେଉଁ ନୋକ୍ ଝୋକ୍ ତା ଉପରେ ଗୋଟେ ବହୁତ ସୁନ୍ଦର ଗୀତଟି। ନିଶ୍ଚୟ ଆପଣମାନେ ଶୁଣିଲେ ଭଲ ଲାଗିବ। ଯେମିତି ପିକ୍ଚର ଆମର ଯିଏ ଷ୍ଟାର କାଷ୍ଟ ଅଛନ୍ତି ପପୁ ଭାଇ ଆଣ୍ଡ ପ୍ରଜ୍ଞା ଭାଇ, ତାଙ୍କର ଯେ ଯାହା ପର୍ସନାଲିଟି ସେ ତାକୁ ମ୍ୟାଚ୍ କରିପାରିଲା ଭଳିଆ ଗୀତଟି, ଗୋଟେ ଫଙ୍କି କମେଡ଼ି ବାଲା ଗୀତଟା ନିଶ୍ଚୟ ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ଜି ସାର୍ଥକ ବ୍ୟାନରରେ ଏ ଯେଉଁ ଫିଲ୍ମଟି ହେଉଛି, ଜି ସାର୍ଥକ ପାଇଁ ମୋର ବି ଏଇଟା ହେଉଛି ପ୍ରଥମ ସିନେମା। ଆଉ ଲିପ୍ସା ମିଶ୍ର ପ୍ରଡକ୍ସନରେ ମୁଁ ନେଇଛି ଫିଲ୍ମର ଦାୟିତ୍ୱ ନେଇକି ପୁରା କରିକି ଲିପ୍ସାଙ୍କୁ ଦେଲି ଏବଂ ଲିପ୍ସା ନେଇକି ଜି ସାର୍ଥକଙ୍କୁ ଦେଲେ। ତ କମ୍ପ୍ଲିଟ୍ କମେଡ଼ି ସିନେମା ଇଏ ପ୍ରଜ୍ଞାର ଏବଂ ମୋର ପ୍ରଥମ ଥର ପାଇଁ ବୋଧେ କମ୍ବାଇନ୍ ଲିଡ଼୍ରେ ଆମେ ଆସୁଛୁ। ବହୁତ ଭଲ ଷ୍ଟାର କାଷ୍ଟ, ଅଭିଜିତ ମଜୁମଦାରଙ୍କର ମ୍ୟୁଜିକ୍, ଅଭିଜିତ ଦାଦାଙ୍କର ଏବଂ ମୋର କମ୍ବିନେସନ୍ ଆଜି ପର୍ଯ୍ୟନ୍ତ କେତେବେଳେ ବି ଫେଲ୍ ହେଇନି ମ୍ୟୁଜିକ୍ରେ। ପୁରା କମେଡ଼ି ସିନେମା, ଆରମ୍ଭରୁ ଶେଷ ଯାଏଁ ଭରା ହସିବେ। ରଙ୍ଗିଲା ଟୋକା ମୋର ସିନେମା ଥିଲା, ଆମେ ତ ଟୋକା ଷଣ୍ଢମାର୍କା, ସେଥିରେ ସିରିୟସ୍ ମିକ୍ସ ଥିଲା, ଏଥିରେ କିଛି ସିରିୟସ୍ ନାହିଁ।
ସେହିପରି 1 2 3 4 ଚାରିଆଡ଼େ ଦିଶୁଛି ମୋ ପ୍ୟାର ଗୀତକୁ ଗାଇଛନ୍ତି ଅଭିଜିତ ମଜୁମଦାର ଓ ସଞ୍ଜୁ। ଅପରପକ୍ଷେ ଛାଡ଼ରେ ସାଙ୍ଗ ଗନ୍ଧିଆ କଥା ଗୀତକୁ ଗାଇଛନ୍ତି ଈଶ୍ୱରୀ। ସମସ୍ତ ଗୀତକୁ ଡକ୍ଟର ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର।
ଅଡ଼ିଓ ରିଲିଜ୍ ମାନେ ଆମ ଦିନ ଆଜି, ମ୍ୟୁଜିସିଆନମାନଙ୍କ ଦିନ। ଆଣ୍ଡ ଧନ୍ୟବାଦ ଦେବି ଜି ସାର୍ଥକକୁ ଆଉ ପୁରା ଟିମ୍କୁ। ଆମର ଅଶ୍ୱିନ ପଟ୍ଟନାୟକ ଯିଏ ନିର୍ଦ୍ଦେଶନା ଦେଇଛନ୍ତି, ପପୁ ପମ୍ପମ୍, ପ୍ରଜ୍ଞା ଦୁଇ ଜଣ ଯାକ ମାନେ କହିବାକୁ ଗଲେ କମେଡ଼ିର ରାଇଟ୍ ଆଣ୍ଡ ଲେଫ୍ଟ ଓଡ଼ିଶାର। ଆଉ ତାଙ୍କ ପାଇଁ ଗୀତ କରିବାର ଭାଗ୍ୟ। ତିନୋଟି ଗୀତ ବାହାରିଛି ଏଥିରେ। ଗୋଟେ ଆଇଟମ୍ ସଙ୍ଗ୍ ଅଛି ଆମର, ଯେଉଁଟାକି ଈଶ୍ୱରୀ ଗାଇଛନ୍ତି। ଗୋଟେ ଡୁଏଟ୍ ପପୁ ନିଜେ ଗାଇଛନ୍ତି, ପପୁଙ୍କ ସହିତ ସ୍ମୃତିମୟୀ ଗାଇଛନ୍ତି। ଆଉ ଗୋଟେ ଗୀତ ଯେଉଁଟାକି ମୁଁ ଗାଇଛି, ମୋ ସହିତ ସଞ୍ଜୁ ସେ ଗାଇଛନ୍ତି। ତିନୋଟି ଗୀତ, ସବୁ ଯାକ ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଏବଂ ପ୍ରାୟ ସବୁ ଡ୍ୟାନ୍ସ ବିଟ୍, ଡ୍ୟାନ୍ସ ପ୍ୟାଟର୍ନ ଉପରେ ତିନୋଟି ଯାକ ଗୀତ ଆମେ କରିଛୁ। ଆରେ 1 2 3 4 ଚାରିଆଡ଼େ ଦିଶୁଛି ମୋ ପ୍ୟାର, ହଁ ଚାରିଆଡ଼େ ଦିଶୁଛି ମୋ ପ୍ୟାର, ଏଟା ମୁଁ ସଞ୍ଜୁଙ୍କ ସହିତ ବୋଲିଛି। ଏବଂ ଯୋଉଟା ପପୁ ପମ୍ପମ୍ ବୋଲିଛନ୍ତି, ଆରେ ଭାଉଜ ଗୋ ମୋର ଭାଉଜ ତମେ ସୁନ୍ଦରୀଟା। ଟୋଟାଲ ପ୍ୟାକେଜ ଗୋଟେ କମର୍ସିଆଲ ପ୍ୟାକେଜ, ଯେମିତିକି କମେଡି ପିକ୍ଚର ଗୋଟେ ପ୍ୟାକେଜ ଥାଏ, ସେମିତି ଗୋଟେ ପ୍ୟାକେଜ, ପୁରା ମ୍ୟୁଜିକାଲ ପ୍ୟାକେଜ କରିଛୁ। ବାକି ରହିଲା, ଅତି ଶୀଘ୍ର ଆପଣମାନେ ୟୁଟ୍ୟୁବରେ ଗୀତ ଦେଖିବାକୁ ପାଇବେ ଏବଂ ଆଶା କରୁଛି ଯେ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଅଭିଜିତ ମଜୁମଦାରକୁ, ସେଇଟା ପୁଣି ଥରେ ଆପଣମାନେ ସେ ଆଶୀର୍ବାଦ ଦେବେ।
ଆସନ୍ତା 15 ତାରିଖ ସନ୍ଧ୍ୟା 6ଟା 30ରେ ଏହି ଚଳଚ୍ଚିତ୍ର ଜି ସାର୍ଥକରେ ରିଲିଜ୍ ହେବ। ଜି ସାର୍ଥକ ଫିଲ୍ମସ୍ ଓ ଲିପ୍ସା ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହୋଇଛି ନୂଆ ସିନେମା ଡିଟେକ୍ଟିଭ କରଣ ଅର୍ଜୁନ। ଏହି ଚଳଚ୍ଚିତ୍ରରେ ନୂଆ ଅବତାରରେ କମେଡି କିଙ୍ଗ ପପୁ ପମ୍ପମ୍ଙ୍କୁ ଦେଖିବାକୁ ମିଳିବ। ତାଙ୍କ ସହ ପ୍ରଜ୍ଞା ଖଟୁଆଙ୍କ ଦମଦାର ଅଭିନୟର ମଜା ନେବେ ଦର୍ଶକ। ଉଭୟ ପପୁ ଓ ପ୍ରଜ୍ଞା କରଣ ଅର୍ଜୁନ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି ନାୟିକା ସାଜିଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ମହାନ୍ତି, ପ୍ରିୟଙ୍କା ମହାପାତ୍ର ଓ ଲିପ୍ସା ମିଶ୍ର।
ଡିଟେକ୍ଟିଭ କରଣ ଅର୍ଜୁନ ବେସିକାଲି ଗୋଟେ କମେଡି ଫିଲ୍ମ, ସିଚୁଏସନାଲ କମେଡି ମୁଁ କହିପାରିବି। ମାନେ ସିଚୁଏସନ୍ ଏମିତି ହେଇଛି ତାଙ୍କ ଲାଇଫଟାରେ ପୁରା କମେଡି ଏକଦମ ହେଇଯାଇଛି। ଆଣ୍ଡ ପପୁ ଭାଇ, ପ୍ରଜ୍ଞା ଭାଇ, ଯେମିତିକି ଆପଣମାନେ ଜାଣିଥିବେ, ବହୁତ ହି ବ୍ରିଲିଏଣ୍ଟ ଆକ୍ଟର, ତାଙ୍କ ବିଷୟରେ କିଛି କହିବା ଜରୁରୀ ନାହିଁ। ଏଥିରେ ବହୁତ ଜଣେ ହିରୋଇନ୍ ବି ଡେବ୍ୟୁ କରିଛନ୍ତି ଆଣ୍ଡ ପ୍ରିୟଙ୍କା ବି ଏଥିରେ ଅଛନ୍ତି। ଆଣ୍ଡ ମୁଁ ଏଥିରେ ଗୋଟେ ଗେଷ୍ଟ ଆପିରାନ୍ସରେ ଗୋଟେ ଡାନ୍ସ ନମ୍ବର କରିଛି, ଛାଡ଼ରେ ସାଙ୍ଗ ଗନ୍ଧିଆ କଥା। ହୋପ୍ ଆପଣମାନେ ଦେଖିବେ, ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଦେଖିବେ।
ଆଜ୍ ଏ ଲିଡ୍ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ, ସୋ ଡେଫିନେଟଲି ବହୁତ ହି ଖୁସି ଅଛି, କାହିଁକି ନା ଜି ସାର୍ଥକର film and I got the opportunity. ପୁଣି ଦୁଇ ଜଣ, that to be comedy king, ଆପଣ ଜାଣିଥିବେ ସୁପରଷ୍ଟାର୍ସ ଦୁଇ ଜଣ ଓଡ଼ିଶାର।
କମେଡି ସୁପରଷ୍ଟାର, ତ ତାଙ୍କ ଅଗେନ୍ଷ୍ଟରେ କାମ କରିବାକୁ ମୋତେ ଚାନ୍ସ ମିଳିଲା। ମୁଁ ବହୁତ ହି ଖୁସି ଅଛି ଆଣ୍ଡ ଫିଲ୍ମଟି ବହୁତ ଭଲ ହେଇଛି। ଆଣ୍ଡ ମୁଁ ଏତିକି କହିବି ଯେ ଫିଲ୍ମ ଦେଖିଲା ପରେ ଆପଣମାନେ କାଫି ଏଣ୍ଟରଟେନ୍ ହେବେ, ସମସ୍ତେ ହସିବେ ଫିଲ୍ମ ଦେଖିକି। ଥ୍ରୁ ଆଉଟ୍ ଫିଲ୍ମଟା ମାନେ ବୋରିଂ ଲାଗେନି। ସୋ ଏହା ହିଁ କହିବି ଯେ ଫିଲ୍ମଟି ସମସ୍ତଙ୍କୁ ଭଲ ଲାଗିବ, ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ ଟୁକୁନା ଷ୍ଟାଇଲିଶ, ପ୍ରଜ୍ଞା ମହାନ୍ତି, ଜୀବନ ପଣ୍ଡା, କୁନା ତ୍ରିପାଠୀ, ହାଡୁ, ଅରବିନ୍ଦ ଷଡ଼ଙ୍ଗୀ, ରାଜୀବ କାଳୀ, ମନୋଜ, ସୁସା, ଦିଗ୍ବିଜୟ, ସୁମିତ ଓ ସଂଗ୍ରାମ ପ୍ରମୁଖ ଅଭିନୟ କରିଛନ୍ତି। ପପୁ ପମ୍ପମ୍ ନିଜେ ସିନେମାର କାହାଣୀ ଲେଖିଥିବା ବେଳେ ଅଶ୍ୱିନୀ ଗଡ଼ନାୟକ ନିର୍ଦ୍ଦେଶନା ଦେଇଛନ୍ତି। ଏହାର ସଂଳାପ ଲେଖିଛନ୍ତି ଟୁକୁନା ଷ୍ଟାଇଲିଶ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।